ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲଡ଼ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟଠାରେ ବୁର୍ଲା, ଯୋଗୀପାଲି ଓ ସପନେର ସମସ୍ତ ଯୁବବନ୍ଧୁଙ୍କ ସହଯୋଗରେ ମଉଳାଭଞ୍ଜା ଯୁବକ ସଂଘ ଓ ସମଲେଶ୍ୱରୀ ହସ୍ପିଟାଲ ରେଙ୍ଗାଲିର ଯୁଗ୍ମ ପ୍ରଚେଷ୍ଟାରେ ଏକ ସ୍ୱେଚ୍ଛାସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ରେଙ୍ଗାଲିର ଯୁବନେତା ସନ୍ତୋଷ ସିଂ, ବିଶିକେଶନ ବିଶ୍ୱାଳ, ପଦ୍ମନ ଖାଡ଼ିଆ, ସନ୍ତୋଷ ଖଡ଼ିଆ ପ୍ରମୁଖ ତଥା ରେଙ୍ଗାଲି ସ୍ଥିତ ସମଲେଶ୍ୱରୀ ହସ୍ପିଟାଲର କର୍ମଚାରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ଶିବିରରେ ସ୍ଥାନୀୟ ଶତାଧିକ ଗ୍ରାମବାସୀ ଉପକୃତ ହୋଇଥିଲେ ଓ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ରେଙ୍ଗାଲି ବିଧାୟକ ରମେଶ ପଟୁଆ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀ ପ୍ରଧାନ ମହାପାତ୍ର, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ଜାତି ଓ ଜନଜାତି ସେଲ୍ ସଭାପତି ମୋତିଲାଲ ତନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଶିଷ ପଣ୍ଡା, ଜିଲ୍ଲା ସମ୍ପାଦକ ସୁଧୀର ପାଣିଗ୍ରାହୀ, ଜିଲ୍ଲା ଯୁବ ସମ୍ପାଦକ ମଞ୍ଜୁ ରାମ, ଜିଲ୍ଲା ଛାତ୍ର ଉପସଭାପତି ଟିଙ୍କୁ ନାୟକ, ବ୍ଲକ ସଭାପତି ଅଶୋକ ଗୁରୁ, ବ୍ଲକ ଯୁବ ସଭାପତି ଦୟାନିଧି ଭଇଁସା, ବ୍ଲକ ଯୁବ ସାଧାରଣ ସମ୍ପାଦକ ବିଭୂତି ପ୍ରସାଦ, ବୋମାଲୋଇ IT coordinator Sanjay Oram, Salad panchayat ଯୁବ ସଭାପତି ରଞ୍ଜନ ବାରିକ, ଛାତ୍ର ସମ୍ପାଦକ ରୋଶନ ପ୍ରଧାନ, ବରିଷ୍ଠ ନେତା ମୁକୁନ୍ଦ ବେହେରା, ସୁଭାଷ ସିଂ, ଦିଲୀପ ଦାସ, ବିରଞ୍ଚି ବିଶ୍ୱାଳ, ହେମନ୍ତ ଦାସ, ସହଦେବ ରାମ, ସୌମ୍ୟକାନ୍ତ ରାମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଏକ ଶିଶୁ ଉଦ୍ୟାନ ଓ ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ ରାଜ୍ୟ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଥିବା ସମୟରେ ତିଆରି ତଥା ଉଦ୍ଘାଟିତ ହୋଇଥିବା ହୀରାକୁଦ ବନ୍ଧ ମଧ୍ୟରେ ନିର୍ମିତ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାକୁ ଯୋଡୁଥିବା ସୁପ୍ରିମକୋର୍ଟ ସପନେ ସେତୁ ଅତିଥିମାନେ ପରିଦର୍ଶନ କରିଥିଲେ। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।